Hello everyone, welcome to my channel Katakia once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆଣ୍ଡ ଗୁଡ୍ ମର୍ଣ୍ଣିଂ ବି ସମସ୍ତଙ୍କୁ। ସୋ ଅଲରେଡ଼ି ମାମା ଉଠିକି ଆମେ ମାମା ଏରିକା ରେଡ଼ି, ଲେନୁ ବି ଅଲରେଡ଼ି ରେଡ଼ି ହେଇସାରିଲାଣି। ସୋ ଏବେ ଚାଲୁ, ଆଜିର ଦିନ କେମିତି ଷ୍ଟାର୍ଟ ହେଉଛି, କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ବହୁତ ଦିନ ପରେ ଆଜ୍ଞା ଲଗା ହେବ କ'ଣ ସବୁ ବାରିରେ, ତାକୁ ବି ଦେଖେଇବି। ଆଉ ବାପା ମାମା କ'ଣ କରୁଛନ୍ତି ତାକୁ ବି ଦେଖେଇବି। ଆଣ୍ଡ ଆଜିର ଦିନ କେମିତି ଯାଉଛି ବି ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ ଯିବା, ଭିଡ଼ିଓର ମଜା ନେବା ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଯିବା ବାରି ଆଡ଼କୁ। ଏଇଠି କେମିତି ଆଜି ଟିକେ ଗଛ ଲଗା ହେବ ଦେଖିବା, ବହୁତ ଦିନ ପରେ, କାରଣ ମୁଁ କେବେ ଗଛ ଲଗାଟା ଦେଖିନି ସ୍ପେଶିଆଲି କେମିତି ଲଗା ହେଉଛି, କ'ଣ ହେଉଛି, ତ ଏ ବିଷୟରେ ଜାଣିବା ବି ଦରକାର। ଦେଖିବା ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଠି ଦୁଇ ଜଣ ଆସିଛନ୍ତି ଯିଏ ଗଛ ଲଗାଇବା ପାଇଁ ବାରିରେ। ବାପା ଏଇଠି ବହୁତ ପ୍ରକାର ଗଛ ହେରିକା ଲଗାନ୍ତି, ଭେରାଇଟି ଭେରାଇଟି, ଯେଉଁଟାକି ଅର୍ଗାନିକ୍ ୱେରେ ହିଁ ବନାଯାଏ। ଭେଣ୍ଡି ଫେଣ୍ଡି ହେରିକା ଲଗାନ୍ତି। ଏଇଟା ଫିଲହାଲ ଏକା ଲଗା ହେଉଛି ଆମର ଫୁଲକୋବି। ଏଠି ଦେଖନ୍ତୁ, ଏପଟ ସାଇଡ଼୍ରେ, ସେପଟେ ବି କିଛିଟା ଲଗା ହେଇଥିଲା। ଏଇଟା ପୋଇ ଗଛ ହେରିକା ଅଛି, ଏପଟ ସାଇଡ଼୍ରେ ଏକା ଲଗା ଲଗି ଚାଲିଛି। ହଁ, ଆଟମୋସ୍ଫିୟର ବହୁତ ହି ବଢ଼ିଆ ଲାଗୁଛି, ପରିବେଶ ହେରିକା ଭଲ ଲାଗିଲା। ସୋ ଫିଲହାଲ ତ ଏଇଟା ଲଗାଲଗି ଚାଲିଛି। ଏବେ ଚାଲନ୍ତୁ ଦେଖିବା ମା ହେରିକା କ'ଣ କରୁଛନ୍ତି ଘରେ, ଆଉ ବାକି ମେମ୍ବର୍ସ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଓ ଟୁରିଷ୍ଟ ଗାଇଡ଼, ଆଜି ଆପଣ ଆମକୁ କୁଆଡ଼େ ନେଉଛନ୍ତି? ମନ୍ଦିର ମାନେ କେଉଁ ମନ୍ଦିର? ତୁମ ଗ୍ରାମ ଦେବତୀ? ହଁ, ଛୁଆ ଅଛି? କାଇଁ ଛୁଆ? ଛୁଆ କାଇଁ?
ଛେଳି ଛେଳି।
ଓ ଛେଳି।
ଏବେ ସବୁ ଗାଈ ପଳେଇ ଯାଇଥିବେ, ସକାଳୁ ଭଲ ଉଠୁଥିବେ ଗାଈ ରାସ୍ତାରେ।
ସେଟା ଆଉ ଟିକେ ତଳକୁ ଘୁଷୁରୁଛି। ଆଉ ଟାଣେ ଏପଟୁ।
ହେଲା।
ନା, ସାଇଜ ହେଲାନି, କମ୍।
ଡେ ଟୁରେ ଡେ ଟୁରେ ଆଜି ଆମେ ଚାଲୁ ଗ୍ରାମ ଦେବୀଙ୍କୁ ଦେଖା କରିବାକୁ।
କମ୍ ଦିଶୁଛି।
ଗ୍ରାମ ଦେବୀ ନାଁ କ'ଣ ମାମା?
ଇଏ ଗୋଟେ କନିଆରି ଫୁଲ ଦେଖେ।
ମାରିଚି ମା। ୱାଓ, କି ସୁନ୍ଦର ଦେଖାଯାଉଛି ଦେଖିଲେ। ମାରିଚି ମା ମନ୍ଦିର ଏ ଯେଉଁ ଦୂରରେ ଦେଖୁଛନ୍ତି, ଇଏ ହେଉଛନ୍ତି ଗ୍ରାମ ଦେବତୀ।
ଇଏ ଗଛ ହେଲା ବାଇଗଣ।
ଚାଲନ୍ତୁ ଆଜି ମାର ଦର୍ଶନ କରିବା।
ଇଏ ବାରଣ୍ଡା। ଏଇ ଯୋଉ ଲାଗିନି, ଯୋଉ ଲାଗୁଛି ଯୋଉ ଇଏ ଏଠି ନା କ'ଣ କହୁଛୁ? ହଁ, ସେଇଠି ସେ ଯୋଉ ଗଛ ସେଇଠି, ହଁ, ସେଇଟାକୁ ବନ୍ଧାବନ୍ଧି ହେଇକିରି ଏଇଠି ଏଇ ତ।
ହୁଁ, ଏଇଟା ବା ମାଙ୍କ ମନ୍ଦିର। ଏବେ ଗୀତ ବାଜୁଛି। ଚାଲନ୍ତୁ ଯିବା, ମାକୁ ଦର୍ଶନ କରିକି। ମା ଗ୍ରାମ ଦେବତୀଙ୍କର ମାରିଚି ମା ମନ୍ଦିର। ଏଠି ସମସ୍ତେ ସବୁ ଠାକୁର ଠାକୁରାଣୀଙ୍କର ଛୋଟ ଛୋଟ ଘର। ଏଇ ମନ୍ଦିରର ବି ବିଶେଷତ୍ୱ ବହୁତ ସାରା ଅଛି, ବହୁତ ସାରା ମାନ୍ୟତା ଅଛି। ଇଏ ପୁରା ଗ୍ରାମକୁ ବଞ୍ଚାଇ ରଖିଛନ୍ତି ତାଙ୍କ ଇଏରେ। ଆଣ୍ଡ ଏ ଯେଉଁ ମୂର୍ତ୍ତିଟି ମୁଁ ଆପଣଙ୍କୁ ଭିତରକୁ ତ ନେଇ ହେବନି, ବଟ୍ ବାହାରେ ଆପଣଙ୍କୁ ଫଟୋ ଗୋଟେ ତାଙ୍କର ଦେବି, ଦେଖିବେ। ଇଏ ଏଇ ଜାଗାରୁ ହିଁ ମିଳିଥିଲେ। ତାଙ୍କର ଆଉ ଗୋଟେ ମୂର୍ତ୍ତି ଥିଲା, ଯେଉଁଟାକୁ କିଛି ବାହାର ଲୋକ ଆସି ଚୋରି କରି ନେଇଯାଇଥିଲେ। ଆଉ ବାକି ଏଇ ତିନୋଟି ମୂର୍ତ୍ତି ଅଛି ଏଇଠି। ନନା ହିଁ ୟା ବିଷୟରେ ମୋତେ କହିଥିଲେ, ଫିର୍ ବି ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ନିଶ୍ଚିତ। ଆସନ୍ତୁ ମନ୍ଦିରକୁ ପ୍ରଣାମ କରିଦେଇ ଆସିବା। ଏବେ ତମ ବିଷୟରେ କୁହ, ତମର ଏଇ ଘର ଭିତରେ ଏଇଠି ତମେ ଡ୍ୟାନ୍ସ କର?
ଏଇଠି ଡ୍ୟାନ୍ସ କମ୍ପିଟିସନରେ ଦୁର୍ଗା ପୂଜା, ବାସନ୍ତୀ ପୂଜାରେ ହୁଏ।
ଏଇଠି ନାଇଁ?
ଆମେ ଏଇଠି ଲୁଚା ଲୁଚି ଖେଳେ।
ଏଇଠି ଲୁଚା ଲୁଚି ଖେଳ ନା?
ଦୌଡ଼ା ଦୌଡ଼ି ଖେଳେ।
ଏଇ ଜାଗାରେ ନାଇଁ?
ଏଇଟା ଭାଙ୍ଗି ଗଲାଣି ପୁରା, ଆହୁରି ପୁରା ବଢିଆ ଥିଲା ସବୁ ହେଇଗଲା। ଏଇଠି ଆଗରୁ ଗୋଟେ ଘର ଥିଲା ଯୋଉଠି ଭୋଗ ଦିଆ ହୁଏ, ହେଲା। ସେଟା ଭାଙ୍ଗିଗଲାଣି। ଥିଲା ମନ୍ଦିର ପୁରା ଚେଞ୍ଜ ହେଇଯାଇଛି। ଆମ ବେଳେ ବାବୁରା ସେଇଟା ନଥିଲା। ଏଇ ଯୋଉ ପାଚେରୀଟା ଏମିତି ହେଇଛି।
ହୁଁ ହୁଁ ହୁଁ
ଏଇ ଘରଟା ଏଇଟା ବହୁତ ଏଇଟା ଏବେ ଏବେ ହେଇଛି। ଏଇଟା ପୁରା ଏଇଠି ପୁରା ପକ୍କା ଥିଲା, ଆମେ ଖେଳୁଥିଲୁ, ସେଇଠି ପାଚେରୀ ଥିଲା। ଆମେ ସେଠି ଡେଇଁକି ମୋର ଗୋଟେ ସାଙ୍ଗ ଘର ତା ଘରୁ ଯାଉଥିଲୁ। କଣ କହିଲ ବାପା? ନା, ଏଇଟା ଗୋଟେ ଘର ହବ, ଭୋଗ ଘର ହବ। ଏଇଟା ଆମେ ଖେଳୁ, ତା ଭିତରେ ବସି ଖେଳୁ।
କୋଉଟା ପିଣ୍ଡି ତାଙ୍କର ଗୋଟେ ରହିଥିଲା।
ସେଇଠି
ଏଇଟା।
ସେଇଟା।
ଯୋଉ ନବୁନି ପତ୍ରରେ
ଯୋଉ କହୁନାହାନ୍ତି ମା ଚାଲୁଥିଲେ ପୁରା, ମା ଯେଉଁ ଯିବା ଆସିବା କରନ୍ତି, ସେ ମୂର୍ତ୍ତିଟା ଚୋରି ହେଇଗଲା। ସିଏ ଯଦି ଥିଲେ ମା ପ୍ରତ୍ୟକ୍ଷ ପୁରା ରହୁଥିଲେ ଏଇଠି, ପୂଜା ପାଉଛନ୍ତି, ଅଛନ୍ତି ମା।
ଏଇ ଭିତରେ ଆମେ କେତେ ଲୁଚିଛୁ।
ଠାକୁର କତିରେ ଲୁଚିଥିଲା।
ଲୁଚା ଲୁଚି ଖେଳିଛୁ।
ଗ୍ରାମର ଇଷ୍ଟ ଦେବୀ।
ହୁଏନି, ସେଟା ଭାଙ୍ଗିଦେଲେ। ଏଇଠି ଝୁଲଣ ହୁଏ, ଦେଖୁଛନ୍ତି? ଡିଜାଇନ ଦୋଳ, ଏଇଠି ଦୋଳି ଝୁଲ ବଢିଆ ହଉଥିଲା। ହଁ ବା।
ବାଉଁଶ ବାଜିବ, ବାଉଁଶ।
ଏ ମନ୍ଦିର ସବୁ ଦେଖେଇ ଦିଅ ମାମା।
ଏଇଟା ହଉଛି ଶିବ ମନ୍ଦିର।
ଶିବ ମନ୍ଦିର।
ହଁ, ନିଜେ ଖୋଲିବ, ଦର୍ଶନ କରିବ ଭିତରେ।
ସବୁ ଶିବ ମନ୍ଦିର।
କାଲି ଆସିବ ଆଉ କାଲି ପାଦୁକ ନବ ଆସିକିରି ଆଉ।
ଯା ଯା, ଭିତରକୁ ଯା।
ନା, ଭିତରକୁ।
ଯାଆନ୍ତି। ଓହୋ, ଓମ୍ ନମଃ ଶିବାୟ ବୋଲା ବାବା। ନା ନା, ଛୋଟ ଜିନିଷ ତ କେବେ ନୁହଁ।
ଫଟୋ ଉଠଉଛନ୍ତି।
କୋଉମାନେ?
ଏଇ ଫଟୋ ଉଠେଇଲା ଆଜ୍ଞା।
ଫଟୋ ଉଠେଇଲେ କି?
ହଁ।
ଜଣେ କିଏ ଉଠେଇଲା।
ଉଠେଇଲା ଫଟୋ କିଛି ନ
ଉଠେଇବା କଥା ନୁହଁ, ମନା ନନା ମନା କରୁଛନ୍ତି।
ବଡ ବଡ ମନା କରନ୍ତି।
କିଏ ମାନେ? ହୁଁ, ଏଇଟା କ'ଣ ଥିଲା ମାମା? କୋଉ ମନ୍ଦିର? ସେଠି ଜଗନ୍ନାଥ ମନ୍ଦିର।
ଆମର ପ୍ରତି ମଙ୍ଗଳବାର ମା ଗୁଆ ପଇସା କେବେଠୁ, ମାନେ ମତେ ଯେତେ ବର୍ଷ ହେଲାଣି ତ ସେ ତାଙ୍କର ମୋର ବାହାଘର ପରଠୁ ବି ଗୁଆ ପଇସା ସେଇଠି ବସା ହଉଛି, ପୂଜା ହୁଏ।
ଏଇଟା କୋଉ ମନ୍ଦିର ମାମା?
ଶିବ ମନ୍ଦିର।
ଶିବ।
ସେତେବେଳେ ସବୁ କେମିତି ଦେଖ।
ମୋର ଭୁଲି ଯାଇଛି ମୁଁ।
ଦେଖିଲେ?
ଛୋଟ। ଜୟ ଶିବ ଶମ୍ଭୁ ବୋଲା ବାବା।
ଜଣେ ଜେଜେ ଥିଲେ, ସେ ମରିଗଲେଣି। ସେ ଏଇ ମନ୍ଦିର ପୂଜା କରୁଥିଲେ। ବଡ଼ ବାପା ଏଇ ମନ୍ଦିର ଆଉ ମାଛ ମନ୍ଦିର ପୂଜା କରୁଥିଲେ।
ମାରିଚି ମା ମନ୍ଦିର ନାଇଁ? ନନ୍ଦୀ ବାବାଙ୍କୁ ଜଣେ ଟେକିକି ଧରିଛନ୍ତି। ଓଇ ହେଲୋ, ନନ୍ଦୀ ବାବାଙ୍କୁ ଜଣେ ଟେକିକି ଧରିଛନ୍ତି ଦେଖ।
ହଁ ବା, ଦେଖ।
ଏଇ ସବୁ ମୂର୍ତ୍ତି ତଳୁ ବାହାରିଥିଲା।
ଏଇଟା ପାଚେରୀ ହେଇଛି। ଏଇଠି ଥିଲା ଯେତେବେଳେ ମା ପାଟି କରିବ, ପାଟି କରିବ, ଆମେ ଡେଇଁକି ସେପଟକୁ ପଳଉ।
ହଁ, ନାଇଁ, ଏଇଠି ଏ ମୂର୍ତ୍ତି ମାଟିରୁ ବାହାରିଛି ନା?
ହଁ, ଏଇଟା ସବୁ ମାଟି, ସବୁ ମାଟି।
ସବୁ ମାଟିରୁ ବାହାରିଛି।
ନିଅ।
ଦିଅନ୍ତୁନି ପାଟିରେ ସୁରସ। ଏଠି କ'ଣ?
ସେଇଠି ଦେଖିଦିଅନ୍ତୁ।
ଓମ୍ ନମଃ ଶିବାୟ ଭୋଲା ବାବା, ସବୁଆଡ଼େ ଭୋଲା ବାବା ଆମର।
ଏଇ କବାଟ କିଛି ପୁରୁଣା
ଇଏ ସବୁ ଆପେ ଆପେ ବାହାରିଛି ନା?
ହଁ।
ଏ ସବୁ ଆପେ ଆପେ ବାହାରିଛି ମାମା, ଦେଖୁଛ? କିନ୍ତୁ ବହୁତ ବହୁତ ବଢ଼ିଆ ଜିନିଷ କହିଲେ କି ଦ୍ୱିତୀୟ ଅଯୋଧ୍ୟା କାହିଁକି ହେଲା, ମାନେ ସେ ଅଯୋଧ୍ୟା ଆଉ ଏ ଅଯୋଧ୍ୟା ଭିତରେ କିଛି ଅଲଗା ନାହିଁ।
ପୁରା ବନ୍ଦ ଅଛି ମାମା।
କ'ଣ ବାପା ମନେ ରଖିଲ କାହିଁକି ସାତଟା ତୀର କାହିଁ ମାରିଥିଲେ ଏଇ ବାଟରେ, ଏଇ ଜାଗାରେ, ମାନେ ଏଇ ନୀଳଗିରିରେ ସାତଟା? ମୁଁ ଆପଣଙ୍କୁ କହିବି। ଏଠି ଜଗନ୍ନାଥ ମନ୍ଦିର ଦେଖିଦିଅନ୍ତୁ। ୟା ବିଷୟରେ ପୁରା ଡିଟେଲ୍ସରେ ଆପଣଙ୍କୁ କହିବି, ଏ ଜାଗାର ବିଶେଷତ୍ୱ କ'ଣ, ଏ ମନ୍ଦିରର ବିଶେଷତ୍ୱ କ'ଣ। ଜୟ ଜଗନ୍ନାଥ।
ଏଇ ଜଗନ୍ନାଥ ଦେଖାଉଛନ୍ତି, ଚାଲନ୍ତୁ। ଏଇଟା ଭାଙ୍ଗି ହେଇଯିବ ନା ହେଲା। ତାଙ୍କ ସେଇ ଦୋକାନରେ ଯୋଉ ଏତିକି ଛୋଟ ଛୋଟ ପ୍ୟାକେଟର 50 ପଇସାର ଆଚାର ମିଳୁଥିଲା, ବୁଝିପାରିଲେ? କୋଳି ଆଚାର, ଆମ୍ବ ଆଚାର ଜରିରେ ମିଳୁଥିଲା। ଆଉ ଏଇଟା ତାଙ୍କ ଦୋକାନରେ ଯୋଉ କବାଟ, ଆମେ ସେଇଠି ମଟର ମିକ୍ସଚର ଛୋଟ ଛୋଟ 50 ପଇସାରେ, ଆଉ ଆଚାର, ଚିଆ। କେତେ ଘର ଭାଙ୍ଗିଗଲାଣି।
ହୁଁ, କୁକୁଡ଼ା ଛୁଆ ଦେଖିଲି। ହେଇ ଛେଳିଟା ତୁ ଧରିଦେବୁ ମାମା? ତୁ ଛେଳିଟା ଧରିଦେବୁ?
ନା ନା, ମୁଁ ଧରିପାରିବିନି।
ଟିକେ ଧରିକି ଦେଖା ପ୍ଲିଜ୍। ସେ ଛୋଟିଆଟାକୁ ଧରିବାକୁ କହୁଛି ମୁଁ, ବଡ଼ଟାକୁ କଣ? ଦେଖିଆ, ଧରିକି ଦେଖେଇଲୁ। କ'ଣ ତୁ ଗୋଟେ କାମ ନ, ତୁ ଧର, ମତେ ଧରା ଦେ। ମାମା ତୁ ଧର, ମୁଁ ଧରୁଛି। ମାମା ତୁ ଧର, ମୁଁ ଧରୁଛି। ତୁ ଧର, ମୁଁ ଧରୁଛି। ଧର, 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 ଧର।
ଯା ଟୁଣା ପଳେଇବ। ଏଇ ଦେଖ।
ନାଇଁ ନାଇଁ, ତ ଛୁଆକୁ ନାଇଁ, ବ୍ୟସ୍ତ ହଅନି। ମୁଁ ଖାଲି ଗେଲା କରିବା ପାଇଁ।
ଏଇ ଦେଖିଲ, ଡାକି ଦେଇଛି।
ସେ ଡାକିଦେଲା ମା।
ହଁ।
ଛାଡ଼ିଦିଅ, ଛାଡ଼ିଦିଅ।
ଖୋଜୁଛି, ସେ ଖୋଜୁଛି।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଦେ ତାକୁ ଖାଇବାକୁ ଦେବେ, ପେଲି ଦଉଛି ତାକୁ, ବହୁତ ମାସ କ୍ୟୁଟ୍। ଓକେ, ତ ଆଜି କ'ଣ ବୁଝିଲେ ମାମା? ତମେ କ'ଣ ଜ୍ଞାନ ଦେଲ? ଦ୍ୱିତୀୟ ଅଯୋଧ୍ୟା ବୋଲି ଜାଣିଲ କି ନାହିଁ? ଆକ୍ଚୁଆଲି ସେଟା କେଉଁ ବାଟରେ କହିଲେ ନନା କହିବା ଅନୁଯାୟୀ?
ସେଟା ହଉଛି ଏଠି କ୍ଷୀରଚୋରା ଗୋପୀନାଥ ମନ୍ଦିର।
ହଁ, ସେଠି ବାଟରେ ରାମ ଆସିଲା ବେଳେ କ'ଣ ହଉଥିଲା?
ଶୋଷ ଲାଗିଥିଲା।
ଶୋଷ ଲାଗିଥିଲା ସୀତା ମାଙ୍କୁ, ସୀତା ମାଙ୍କୁ ଶୋଷ ଲାଗିଥିଲା।
ଏପଟ ବାଟ, ଏପଟ ବାଟ।
ରୁହ।
ନା, ପଛ ଘର।
ସୀତା ମାଙ୍କୁ ଶୋଷ ଲାଗିଥିଲା ନାଇଁ? ତାପରେ ସେ ସାତଟା ତୀର ମାରିଥିଲେ। ତାପରେ ଗୋଟେ ଛୋଟ ପାଣିଟେ ନାଳ ଭଳିଆ ହେଇଥିଲା ସେଟା, ତାପରେ ବଡ଼ ହେଇଗଲା ନାଇଁ?
ନାଳ ଭଳିଆ। ନଦୀ ହେଇଗଲା।
ସୋ ଏଠି ପ୍ରାୟ ସବୁ ଜିନିଷ ସିମିଲାର ସେ ଅଯୋଧ୍ୟା ଯେମିତି ଅଛି। ଏଟାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଏ। ଆର ବହୁତ ସାରା ବିଶେଷତ୍ୱ ବି ଅଛି, ବହୁତ ସାରା ଜିନିଷ। ଆଣ୍ଡ ଏଇ ଯେଉଁ ମୂର୍ତ୍ତିଟା ହେଇଥିଲା, ଯେଉଁ ବି ମୂର୍ତ୍ତି ଅଛି, ଏଟା ଜୈନ ଧର୍ମ ଅନୁଯାୟୀ ପୂଜା ହେଉଛି, ଠିକ୍ ଅଛି। ଏଠି ବୁଦ୍ଧିଷ୍ଟମାନଙ୍କର ମେନ୍ ଜିନିଷ ଥିଲା ଏଇ ଜାଗାଟା। ସୋ ବହୁତ ହି ଭଲ ଲାଗିଲା। ଆଉ ମାଆଙ୍କର ବି ବହୁତ ସାରା ଜିନିଷ ଅଛି, ଆହୁରି ଜିନିଷ ଜାଣିବାର ଥିଲା, ନନା ପାଖକୁ ଗଲେ ମୁଁ ଜାଣିପାରିବି। ସୋ ଦେଖା, ଆଗକୁ ଦେଖିବା ଆଜିର ଦିନ କେମିତି କଟୁଛି, କ'ଣ ହେଉଛି। ସୋ ଦେଖିବା, କିନ୍ତୁ ବହୁତ ଭଲ ଲାଗିଲା। ଚାଲନ୍ତୁ ଯିବା।
ଦେଖ, ଆଜି କିଏ ସେ ଗାଡି ଚଲାଉଛନ୍ତି?
ଦୀର୍ଘ 2 ଦିନ ଧରି ଚଲାଉଛନ୍ତି।
ବର୍ତ୍ତମାନ କିଏ ଗାଡି?
ମୁଁ ସେଥିରେ ବହୁତ ଖୁସି କହ।
ମୁଁ ସେଥିରେ ବହୁତ ଦୁଃଖିତ।
ଖୁସି ନା ଦୁଃଖ? ମୁଁ ଆଗରୁ ଖୁସି ନଥିଲି, କିନ୍ତୁ ଏବେ 2 ଦିନ ହେଲା ଭାରି ଖୁସି।
ଠିକ ଠିକ, ବାପା ଯୋଉଟା କହିଲେ ପୁରା ଠିକ।
ମୋ ଘର ଟଙ୍କା ଆସିଯାଇଛି ବୋଧେ ଆଉ।
ଏଁ?
ଫାଇନାଲି ଆମେମାନେ ସମସ୍ତେ ବାହାରିଲୁ କୋଉଠିକି? ଚାନ୍ଦପୁର ବିଚ୍ ନା? ଚାନ୍ଦପୁର ବିଚ୍ ଯିବା। ଆଉ ମାମୁନି ଟୋଟାଲି ଅନଉନି, ଦେଢ଼ଶାଳି ଟୋଟାଲି ଅନଉନାହିଁ, କି କଥା ଏଗୁଡ଼ା। ସୋ ଆଣ୍ଡ thank you ଭାଇ, ମୋତେ ବହୁତ ବଢ଼ିଆ ଡ୍ରାଇଭିଂ ବି ଶିଖାଉଛନ୍ତି ପୁରା ବହୁତ ବଢ଼ିଆ ସେ, ମଜା ଲାଗୁଛି ଚଲା ଶିଖିବା ପାଇଁ। ଆଉ ଏ ଭାଇ, ଇଏ ଟୋଟାଲ ଏଇ ତମ ଛେଳି ଏଠି ମାନୁନାହାନ୍ତି, ଷଣ୍ଢ ଭଳିଆ ବିହେଭ୍ କରୁଛନ୍ତି କ'ଣ?
ଆଉ କ'ଣ?
ଆଁ?
ତାଙ୍କ ରାସ୍ତା ଆଉ।
ବାଟରେ ଠିଆ ହେଇଯାଉଛନ୍ତି।
ତାଙ୍କ ଏରିଆ।
ତାଙ୍କ ଏରିଆ। ସବୁ ମାମା ଏଠି, ବାପା ଆଉ ମା ପଛପଟେ ବଇଛନ୍ତି। ସୋ ଚାଲନ୍ତୁ ଯିବା ଚାନ୍ଦପୁର ବିଚ୍ର ମଜା ନେବା, ଆଉ ଯାହା ମସ୍ତି ମଜା ହେବ ଆପଣଙ୍କୁ ବି ସେଇଠି ଦେଖେଇବି। ସୋ ଚାଲନ୍ତୁ ଯିବା, ଏନ୍ଜୟ କରିବା। ସୋ ଫାଇନାଲି ଆମେ ଚାନ୍ଦିପୁର ବିଚ୍ ପହଞ୍ଚିଗଲୁଣି। ଲିନୁ, ମା ସମସ୍ତେ
ପାଣି ନଥିଲା, ଆଜି ପାଣି ଅଛି ଆମ ବିଚ୍ରେ।
କେତେ କ'ଣ?
ଶୀତ ଲାଗିଲାଣି ମତେ।
ଫାଇନାଲି ଆମେ ବିଚ୍ରେ ପହଞ୍ଚି ସାରିଲୁଣି।
Final.
ମାମା ଆଉ ସମସ୍ତେ ପଛରେ ଆସୁଛନ୍ତି। ହେ ମାମୁନ ସେଠି।
ସେଠି ମତେ ତମେ ଖୋବି ଦେଇଯାଅ।
ଖୋବି ଦେଇ ଯାଅ ମୋତେ। ସୋ ଆଜି ଦେଖନ୍ତୁ ମ୍ୟାଚିଂ ମ୍ୟାଚିଂ, ଆଜି ଆମେ ଦୁଇ ଜଣ ମ୍ୟାଚିଂ, ବାପା ମାମା ବି ମ୍ୟାଚିଂ। ସେଠି ପଛରେ ଆସୁଛନ୍ତି ଏଇ।
ଦେଇ ବ୍ଲାକ୍।
ଦେଇ ବ୍ଲାକ୍ ପିନ୍ଧି। ଆଚ୍ଛା, ମାମୁନ ବ୍ଲାକ୍ ପିନ୍ଧି। ଓକେ, ସୋ ଚାଲନ୍ତୁ ଯିବା ଆଜି ବିଚ୍ରେ କ'ଣ କ'ଣ ମଜା ହେଉଛି। ଆଜି ଲିନୁ ସବୁତିକ ତାର ଛୋଟବେଳୁ ମାମା ଆସିଥିଲ ନା ଏପଟେ ସବୁ?
ହେ, ମୁଁ ସବୁଦିନ
କିଛି ମେମୋରି? ସବୁଦିନ ଆସ। ସୋ ଚାଲ ଆଜି ଆମ ମେମୋରି ଦେଖିବା ଆଉ ମଜା ନେବା କ'ଣ କ'ଣ। ଆଉ ମୋତେ ଆଜି ଫେଭରେଟ୍ ଗୁପଚୁପ ହେରିକା ସବୁ ଖୁଆଇବ ନା?
ଏଇଠି ରେଡିୟମ ଛକ ଗୁପଚୁପ ବାଲେଶ୍ୱରରେ।
ଆଚ୍ଛା।
ଏପଟେ ଯିବ ତମେ, କୁଆଡ଼େ କୁଆଡ଼େ ଯାଉଛ?
ତମେ ବାଟରେ ତମେ ଜାଣିଛ, ମୁଁ କେମିତି ଜାଣିବି? ସୋ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ସମସ୍ତଙ୍କୁ। ଚାଲନ୍ତୁ ଯିବା। ତ ଆମେ ଚାନ୍ଦିପୁର ବିଚ୍ ଆସି ପହଞ୍ଚିଗଲୁ। ମାମା ଆଉ ଦୁଇ ମାମା ଆମର ରେଡ଼ି। ଇଏ ମାମୁନୁ, ଧୀରେ ରେ, ଏଡେ ଜୋର ନା। କିସ ଏଇଟା? କିସ କି ଏ ଶ୍ୱଶୁର ବାବୁ କୁଆଡ଼େ? ହଁ, ନାଇଁ ଆଣିନି ବା ସିଏ। ହାଇ ହାଇ, କିସ ଏଇ ତମେ ସେ ଇଏରେ ଖେଳିବ ବା କହୁଥିଲ ସେ କ'ଣ ହେଇଛି ବାଲ ଓ ଭିଡ଼ିଓ। ହଉ, ଏଇ ତମେ ଏଥିରେ ଖେଳିବ ନା ଏଠି?
କୋଉଥିରେ?
ଏଇ ଯୋଉ କାର୍ଟୁନରେ ଖେଳିବ ନା?
ନା।
ଏ ପ୍ଲିଜ୍ ଟିକେ ଖେଳ ରେ। କିସ ଏଇଟା? ଏଠି ଗୋଟେ ଛୋଟ କୁକୁରଟେ। ଏଇ ହାଇ ସେ, ହେ ଦେଇ ହାଇ ସେ, ଦେଖ ସେ ପାଣିଟା କେତେ ବାଟ ରହିଲାଣି।
ବହୁତ ଦୂରରେ କେଠି ଛିଟି ଦେଇକି।
ଏଇଠି ଏଇଠି ଏଇଠି, ଏଇ ପାଖରୁ ପଳେଇ ଆସ। ଏଇ ସେଠି ପଡ଼ିଲାଣି। ହଁ।
ଦି ଜଣ ଲୋକ।
ନା, ଏତେ ବାଟକୁ ଯିବାନି ଆମେ, ଏତେ ବାଟ। ଏଇଠି ତ ଚାନ୍ଦପୁର ବିଚ୍।
ସେ ସ୍ୱାଗତ କଲାଣି, ସ୍ୱାଗତ କଲାଣି। ପଛରେ ବସେଇଲେ, ଆଗରେ କାହିଁ ବସେଇଲେ? ସେମିତି କାହିଁ ହଉଛି?
ଓଲା ଏ ଭାଇ, ଓଲା ମତେ ଜଲ୍ଦି। କି ଛାନିଆ, କି ଡର! ଏବେ ଏତେ ଡର, ଏତେ ଛାନିଆ ନା? ହଁ, କିସ?
ମାଲୋ, ସେମିତି ହଲ ମାମା ମାଲୋ।
ଓଟରେ ବସିକିନା ଯିବା ହଉଛି। ସୋ ଆପଣମାନେ ଦେଖନ୍ତୁ, ଇଏ କେତେ ନର୍ଭସ୍ ଅଛି। ଲେନୋ, କୁଛ ବୋଲୋ।
ଭାଇନା, ଏଇଠୁ ବୁଲେଇ ଦବା ଆଉ ବେଶୀ ନୁହଁ।
ଏଇଠି ବୁଲେ।
ଏଇଠି ବୁଲେଇ ଦିଅନ୍ତୁ।
ଆବେ ୟାର, ବୁଲୁ ତ।
ନା ନା ନା, ବୁଲିବାନି ବେଶୀ, ଏଇଠୁ ବୁଲେଇ ଦବା।
କିଛି ନାହିଁ, ଆରାମସେ ବୁଲା।
ମୁଣ୍ଡିଆ ମାରିଦେବି ତଳକୁ।
ମୁଣ୍ଡି ଡିଆ ମାରିଦବୁ ମାମା, ଗୋଡ଼ ଭାଙ୍ଗିଯିବ। କି ଡର ଆକୁ, ଆପଣମାନେ ଦେଖନ୍ତୁ। ଇଏ ଓଟରେ ବସିକି ଚାଲିବାକୁ ଯାଉଛି, ଚାଲେଇ ପାରୁନି। ଭାଇ।
ବାପା ମାମା କୋଉଠି ଅଛନ୍ତି ସବୁ?
ବାପା ମାମା ସେଇଠି ଅଛନ୍ତି।
କୋଉଠି ବା?
ଏଇ ସେଇଠି ଅଛନ୍ତି ଆଗରେ, ସେଇଠି। କି ଛାନିଆ! ଇଆଡ଼େ ନା ନା, ଆରାମସେ ରିଲାକ୍ସ।
ଏଇଠି ବାଜିଲେ ଯାଉଛି ଖବିବ। ଏ ମମି ଲୋ, ଏ ମମି ଲୋ, ଭାଇ ତମେ କୋଉଠି? ମତେ ଏଠି ବସେଇ।
ଆବେ କିଛି ହବନି, ଶାନ୍ତିରେ ବ। ସୋ ୟାର ଗୋପାଳପୁର ବହୁତ ବଢ଼ିଆ ସେ ଚାନ୍ଦିପୁର ବିଚ୍ ବୁଲିକି ଆସିବା ହେଲା। କଟେଜ ନାଇଁ, ସାମ୍ନାଟା ହେଉଛି। ହଁ ବା, ତାମ୍ପରା। ଆଚ୍ଛା, ହଁ, ଇସି। ଏଇଟା ହେଉଛି ରାଧାକୃଷ୍ଣ। ସେଇ ବସ୍ ଚାନ୍ଦିପୁର ବିଚ୍ରୁ କିଛି ବାଟ ଆଗକୁ ଆସିଲେ ଏଠି ରାଧାକୃଷ୍ଣଙ୍କ ମାନେ ମନ୍ଦିରଟା ଅଛି। ବହୁତ ବଢ଼ିଆ ଲାଗିବ। ସୋ ଚାଲନ୍ତୁ ଯିବା ଟିକେ ରାଧାକୃଷ୍ଣଙ୍କ ମନ୍ଦିର, ସମସ୍ତେ ଯାଇତେ ଆସିବା, ବୁଲତେ। ସୋ ଏବେ ମନ୍ଦିର ଭିତରକୁ ଆସିଲୁ। ଏଇଠି ହେଉଛି ମନ୍ଦିର। ଏଠି କେତେ ସୁନ୍ଦର ଲାଗୁଛି। ଏଠି ଆମେ ସମସ୍ତେ ଅଛୁ। କେତେ ସାରା ମାଛ!
ସୁନ୍ଦର ଜିନିଷ ତମେ ଏଇଟା ଛାଡ଼ିଲ।
ହଉ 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 ହଉ, ଏବେ ଆସିଲ ତ। ୱାଓ, ଖାଇବା ବି ଥିବ ନା? ୱାଓ। ଆସିଲା ପରେ ଏଠି ନବଗ୍ରହଙ୍କର ଅଛି। ହଁ ବାବା, ବାବା, ମୁଁ ଟିକେ ସି କରିବି। କ୍ୟୁଟ୍। କୃଷ୍ଣ ଗୋବିନ୍ଦ ହରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। କେତେ ସୁନ୍ଦର ହେଇଛି ଏ ମନ୍ଦିର। ପ୍ରଭୁ ଏଠାରେ ବାସ କରୁଛନ୍ତି। ସବୁ ଛୋଟବେଳର ଏଠି ଯେଉଁ ଗୋଟେ ଆଙ୍ଗୁଠିରେ ଉଠେଇଥିଲେ ପର୍ବତ, ଏଠି ଅବତାର ପ୍ରଭୁଙ୍କର ବାମନ ଅବତାର ଏଠି ହେଲା। କି ଅପୂର୍ବ ସୁନ୍ଦର! ବହୁତ ବଢ଼ିଆ ଲାଗିଲା।
ସେମିତି ସାମ୍ନାରେ।
ଅତି ସୁନ୍ଦର ପ୍ରଭୁ। बोलो सियावर रामचंद्र की जय, राधा वल्लभ नाथ की जय। ପ୍ରଭୁ, କି ଅପୂର୍ବ ଦୃଶ୍ୟ! ମନ୍ଦିର ଭିତରକୁ ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ, ତ ମନ୍ଦିର ଭିତର ରେକର୍ଡ଼ିଂ ହେଇପାରିଲାନି, କିନ୍ତୁ ବହୁତ ହି ସୁନ୍ଦର ଜାଗା ଥିଲା। ଆଉ ଏଠି ମାଛମାନେ ଯେଉଁ ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ୱାଓ, କେତେ ସୁନ୍ଦର ଲାଗୁଛି! ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ତମକୁ ଭିତରେ ଛାଡ଼ିଲେ କ'ଣ ହବ? ହଁ, ତମେ ଦେଖିବ। ଆପଣ ବାପା, ଆପଣ ସେଇଠି ପକାନ୍ତୁ, ତମେ ଏଇଠି ପଳେଇ ଆସ ଏକାଥରେ। ସରିଗଲା, ଉଠିଲୁ ଉଠିଲୁ। ସୋ ଆମେ ଫାଇନାଲି ଆସି ସାରିଲୁଣି। ଏବେ ଆମେ ଯାଉଛୁ ଟ୍ରେନରେ। କୁଆଡ଼େ ଯିବା ମା? ଟିକେ ବୁଲେଇ, ହଁ, ପୁରୀ ଯିବା, ଟିକେ ବୁଲି ଦେଇ ଆସିବା। ପୁରୀ ଯିବା, ଟିକେ ବୁଲି ଦେଇ ଆସିବା। ଏ ବାପ!
ନା, ମୁଁ ପଳଉଛି। ମୁଁ ଆପଣ ଦି ଜଣ ବସନ୍ତୁ, ବାପାଙ୍କର ମୋର ବସିବା। ବାପା ଆସନ୍ତୁ, ଆସନ୍ତୁ।
ତୋର ମୋର ଇଏ କ'ଣ ହଉଛି ବେ?
ତମେ ସେଇଠି ବସ।
ଏରେ ଏମିତି ଯିବ ନା?
ଆପଣ ବସନ୍ତୁ ଦି ଜଣ।
ଏମିତି ବସିବା। ରେଡି। ଏ ଭାଇ, ଗିୟର, ଫାର୍ଷ୍ଟ ଗିୟରରେ। କୁଆଡ଼େ ସମୁଦୁଣୀ, କୁଆଡ଼େ ଯାଉଛନ୍ତି? ସମୁଦୁଣୀ କୁଆଡ଼େ ଗଲେ? ଆଉ ସମୁଦ୍ର, ଆରେ ଶ୍ୱଶୁର ବୋହୂ କୁଆଡ଼େ? ଦେଢ଼ କୁଆଡ଼େ ଯାଉଛ? ଆମେ ବୁଲି ଯାଉଛୁ। ରେଡି। ଏ ବେଙ୍ଗ ବି ଅଛି ରେ। ଏ ହେଲିକପ୍ଟର ବସିବ ମାମା। ଆରେ ହାତ ହାତ ହଲା କଣ ସମୁଦୁଣୀ? Ready, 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 ready. ଏଇଟା ହେଇଛି ନଚେଇବ, ନଚେଇବ। ଏ ଭାଇ, ଫାଟିବ, ମୁଁ ବସିବିନି। Bus stand, bus stand. CRP 12, ସିଆରପିରୁ ବାହିର। ବରମୁଣ୍ଡା, ବରମୁଣ୍ଡା, ବରମୁଣ୍ଡା। Stoppage. Cuttack, Cuttack. Finally Cuttack ଷ୍ଟେସନରେ ସମସ୍ତେ ଓହ୍ଲେଇଲ। ଓହ୍ଲାନ୍ତୁ, ଓହ୍ଲାନ୍ତୁ। ମୁଁ ସମସ୍ତଙ୍କୁ ନେବା ପାଇଁ ଆସିଛି, ନେବା ପାଇଁ ଆସିଛି ମୁଁ ସମସ୍ତଙ୍କୁ। ଆସନ୍ତୁ। ଟିଟି ଟିଟି ମୁଁ। ଆସ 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 ଆସ। ଶ୍ୱଶୁର ବୋହୂ, ଦିଅ ଟିକେଟ୍ ଦିଅ। ଆରେ ଟିକେଟ୍ ଫିକେଟ୍ ନାହିଁ, କୁଆଡ଼େ ଯାଉଛୁ ସବୁ? ବହୁତ ହି ବଢ଼ିଆ ଲାଗିଲା। ଏରେ କେମିତି ଲାଗିଲା ତମକୁ ଟ୍ରେନରେ ବସିକିନା? ତମେ ଖାଲି ଚଲେଇବା ଉପରେ ଥିଲ ନା, ଚଲେଇଥାନ୍ତ ନା? କ'ଣ କହିବି ତମକୁ। ହଉ, ଦର୍ଶନ ସରିଲା। ଏବେର ନେକ୍ସଟ ପ୍ଲାନ୍ ରହିଲା। ଏବେ ପ୍ଲାନ୍ କୁଆଡ଼େ ଯିବା?
ପାଦ ଦିଟା ଛିଡି ଯାଇଛି ଦେଖ।
ଦେଖ।
ଏ ତ ଭିଡିଓରେ କ'ଣ ଦେଖଉଛୁ, ମୋ ପାଦ ଛିଡି ଯାଇଛି।
ସୋ ଏବେ ଆମେ ବାଲେଶ୍ୱର ଖାଓଗଲି ଦେଖିବା, ଆସ। ଏଇଟା ବାଲେଶ୍ୱର ଖାଓଗଲି, ଚାଲିପାରିବନି। ଆସ ବାବା, ଚାଲ ବାଲେଶ୍ୱର ଖାଓଗଲି। ମା, ନିଦ ଲାଗୁଛି? ଆସନ୍ତୁ, ମୋ ସହିତ ଆସନ୍ତୁ। ବାଲେଶ୍ୱର ଖାଓଗଲି ଯିବା, ଖାଇକି ଆସିବା, ଚାଲନ୍ତୁ। ଆଉ ଏଠିକାର ଫେମସ୍ ଗୁପଚୁପ୍ ବି ଖାଇବା, ଚାଲନ୍ତୁ।
କ'ଣ? ଭଲ ଲାଗିଲା ଗୁପଚୁପ?
ପହଞ୍ଚେ ଆଜି ଆମ ବାଲେଶ୍ୱରରେ। ସୋ ଲାଷ୍ଟ ଭିଡ଼ିଓ ଆଜି ବାଲେଶ୍ୱରରେ ଆମେ ଭିଡ଼ିଓ କରିକି କାଲିକୁ ଘରକୁ ରଫା ଦଫା। ସୋ ଏଠି ରହିଲେ ଲିନୁ ଆଉ ମା, ମାମୁନ, ସମସ୍ତେ ଆମେ ରହିଲୁ। ସୋ ଆଜି I love Balasore and ବହୁତ ବୁଲିକି ଭଲ ଲାଗିଲା, ମଜା ବି ଲାଗିଲା। Thank you, thank you, thank you tourist guide, ଆମକୁ ଏତେ ବଢ଼ିଆ ବୁଲେଇବାରୁ thank you. ହୁଁ, ଓକେ, ବହୁତ ହି ବଢ଼ିଆ ଲାଗିଲା। ଛିଣ୍ଡିଗଲା ମାମା।
3000 ଟଙ୍କା।
3000 ଟଙ୍କା ଦେବି, ଦେବି, ଦେବି। ହଁ।
3000?
ହଁ।
I love Baleswar, I love
O.
Same to you.
Same to you.
ତମେ ଦି ଜଣ।
ହଁ, ଆମେ 2 ଜଣ ଏକା ଯାଉଛୁ ଉଠେଇବୁ। ସୋ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ବସ୍ରେ ବସିଲୁ ଆଉ ଏବେ ଘରକୁ ଆଗମନ ହେଲା। ଅଲରେଡ଼ି ମାମା ବାପା ଏଇଠି ବସିଛନ୍ତି, ଆମେ 2 ଜଣ ଏଇଠି ବସିଛୁ।
ତ ଫାଇନାଲି ଲିନୁ ଆମ ପାଖକୁ ପଳେଇ ଆସିଲା। ପାଗଳ ଭଳିଆ ଦେଖାଯାଉଛି। ସୋ ଚାଲନ୍ତୁ ଯିବା, ଘରେ ପହଞ୍ଚିଲେ ଦେନ୍ ମୁଁ ବ୍ଲଗ୍ରେ ଏଣ୍ଡ କରିବି। ଦେନ୍ ବହୁତ ହି ଭଲ ଲାଗିଲା। ଚାଲନ୍ତୁ। ବସ୍ ଭିତରେ ଗୋଟେ ରୋମାଣ୍ଟିକ୍ ସିନ୍ ଷ୍ଟାର୍ଟ ହେଲା। ବାପା ଗୋଟେ କୋଉଠି ଫୁଲ ଧରିକି ଆସି ମାମାକୁ ଦେଉଛନ୍ତି। ବହୁତ ହି ବଢ଼ିଆ। ହଉ, ନିଅ ନିଅ, ପାଣି ନିଅ। ମାମାଙ୍କ ପାଖରୁ ଏବେ ହେଇନି।
ଆପଣ ଫାଳେ ନିଅନ୍ତୁ, ମୁଁ ଫାଳେ ନେଉଛି।
ନାଇଁ, ଦିଟା ଅଛି, ଆମର ସରିବ।
ଏଟା କଣ ଅଲଗା ଅଲଗା ଫୁଲ ହେଇଛି?
ଜଏଣ୍ଟ କରିଦେଇ କାନରେ ମାରିଦେ।
ଯୋଡ଼ିଦେ ଦିଟା।
Hello everyone, so finally ଆସି ଘରେ ପହଞ୍ଚିଗଲା। ଆଉ ପହଞ୍ଚିଗଲା ପରେ ମାମା ବାପା ସବୁ ଫ୍ରେଶ୍ ହେଇ ଏବେ ପୁରା ଫ୍ରେଶ୍ ଆଉ ରେଡ଼ି। ସୋ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସୋ ଆଜ୍ ୟୁଜୁଆଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ବି କରି କହିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till time, take care, love you, miss you. ଏମିତି ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। So bye bye.